ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ମହାଗଣତି ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କାଲି ଖୋଲିବ ଇଭିଏମ୍ ପେଡ଼ି। ପଶ୍ଚିମବଙ୍ଗ ସହିତ ଆସନ୍ତାକାଲି ଦେଶର ଅନ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ସବୁ ସ୍ଥାନରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 8ଟାରୁ ସବୁ ରାଜ୍ୟରେ ଏକକାଳୀନ ଗଣତି ଆରମ୍ଭ ହେବ। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଗଣାଯିବ, ତାପରେ ଇଭିଏମ୍ ରାଉଣ୍ଡ ଆରମ୍ଭ ହେବ। ମେ 6 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଠାରେ ରେକର୍ଡ 85% ମତଦାନ ହୋଇଥିବାରୁ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଛି। ଶାସକ ଡିଏମ୍କେ, ବିରୋଧୀ ଏଆଇଏଡିଏମ୍କେ ଏବଂ ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ମଧ୍ୟରେ କଡ଼ା ଟକ୍କର ଆଶା କରାଯାଉଛି। ଷ୍ଟ୍ରଙ୍ଗ ରୁମ୍ ବାହାରେ କର୍ମୀମାନେ ଜଗି ରହିଛନ୍ତି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଯଦିଓ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ଆଗରେ ରହିଥିବା କୁହାଯାଉଛି, କିନ୍ତୁ ଅଭିନେତା ବିଜୟଙ୍କ ଟିଭିକେ ଦଳ ପ୍ରଥମ ନିର୍ବାଚନରେ କିଛି ଆସନ ହାତେ।